କଂଗ୍ରେସ ଦଳ ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବ୍ଲକଠୁ ଆରମ୍ଭ କରି ପ୍ରତ୍ୟେକ ଗାଁରେ ଜାରି ରହିଛି। ଏହି ଅବସରରେ ଭୁବନେଶ୍ୱରରେ ଆଜି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଜରିଆରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବସ୍ତି ବିକାଶ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଦେଶ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକ ଶୁଭାରମ୍ଭ କରିଥିବା ବେଳେ ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ରଶ୍ମି ମହାପାତ୍ର ଏବଂ ବହୁ କଂଗ୍ରେସ ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିଲେ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ 53 ନମ୍ବର ୱାର୍ଡର କୁକୁଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରି କଂଗ୍ରେସ ନେତୃବୃନ୍ଦ ବସ୍ତି ବିକାଶ ଅଭିଯାନକୁ ଶୁଭାରମ୍ଭ କରିଥିଲେ।
ନାଇଁ, ଦେଖନ୍ତୁ, ଆମେ ବସ୍ତିକୁ ଆସିଛୁ କେବଳ ଇଲେକ୍ସନ ପ୍ରଚାରକୁ ନେଇ ନୁହେଁ। ବର୍ତ୍ତମାନ ଯେଉଁ ସରକାର ଯେଉଁ ପ୍ରତାରଣା କରୁଛନ୍ତି, ତା ବିଷୟରେ ସଚେତନ କରିବା ପାଇଁ ଆସିଛୁ ଏବଂ ଗୋଟିଏ ଲୋକ ସମ୍ପର୍କ ଅଭିଯାନ। ଯେହେତୁ ବିଜୟ ସାର୍ ଆମର ପ୍ରଚାର କମିଟିର ଦାୟିତ୍ୱ ନେଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା, ଓଡ଼ିଶା ପ୍ରଶାସନ କ୍ଷେତ୍ରରେ ଯଦି ସର୍ବାଧିକ ଅଭିଜ୍ଞତା କାହାର ଥାଏ, ତାହା ହେଉଛି ବିଜୟ ସାର୍ଙ୍କର। ତ ସେ ବି ଚାହୁଁଛନ୍ତି ଯେ କିଭଳି ଭାବରେ ତାଙ୍କ ଜୀବନ କାଳରେ ଯେତିକି ସେ ଅଭିଜ୍ଞତା ହାସଲ କରିଛନ୍ତି, ସେ କେମିତି ଭୁବନେଶ୍ୱରରେ ସେଇଟା ଲଗେଇବେ। ଏଇଟା କେବଳ ସ୍ମାର୍ଟ କହିଦେଲେ ହେବ ନାହିଁ। ସ୍ମାର୍ଟ ସିଟିରେ ରହିବା ଲୋକମାନଙ୍କ ମଧ୍ୟ ସ୍ମାର୍ଟ ହେବା ଦରକାର, ତାଙ୍କର ଗୋଟିଏ ବକ୍ତବ୍ୟ। ତ ସେଥିପାଇଁ କି କେମିତି ସବୁ ବସ୍ତିର ଉନ୍ନତି ହେବ ଏବଂ ବସ୍ତିର ଲୋକମାନଙ୍କର ଜୀବନ ଜୀବିକା ଏବଂ ତାଙ୍କର ବିକାଶ, ତାଙ୍କ ପିଲାମାନଙ୍କର କେମିତି ହେଲ୍ଥ, ଏଜୁକେସନ୍ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଆସିଛୁ। ତ 2024 ନିଶ୍ଚିତ ଭାବରେ ଆପଣଙ୍କର ଯାହା ପ୍ରଶ୍ନ ସେଇଟା ସତ କଥା। ଆଉ କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ସ୍ମାର୍ଟ କରିବା ପାଇଁକି ସ୍ମାର୍ଟର ରହିବାର ସୁବିଧା ସୁଯୋଗ କଂଗ୍ରେସ ହିଁ ଏକମାତ୍ର ଦେଇ।
କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଯୋଉ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହା ତାର ଗୋଟିଏ ଅଂଶ ବିଶେଷ। ଏହି କାର୍ଯ୍ୟକ୍ରମରେ ଆମେ ଭୁବନେଶ୍ୱରରେ ଯେତେ ସ୍ଲମ୍ସ ଅଛି, 400ରୁ ଉର୍ଦ୍ଧ୍ୱ ସ୍ଲମ୍ସ ଅଛି, ବସ୍ତି ଅଛି। ଏଠି ପ୍ରାୟ 3 ଲକ୍ଷ ଲୋକ ଏଇ ବସ୍ତିରେ ରହୁଛନ୍ତି। ବିଭିନ୍ନ ସମୟରେ ବିଜେଡି ସରକାର, ନବୀନ ବାବୁ ତ ଏଇ ପାଖରେ ରହୁଛନ୍ତି, ବହୁତ ପ୍ରକାରର ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଯେ ଆମେ ବସ୍ତି ପାଇଁ କି ଇୟା କରିଦେବୁ, ସେୟା କରିଦେବୁ। ଗୋଟେ ବଡ ମିଶନ ଆରମ୍ଭ କରିଥିଲେ, ଜାଗା ମିଶନ କରିଛନ୍ତି ଏବଂ ଲୋକଙ୍କୁ ଖଣ୍ଡେ ଖଣ୍ଡେ କାଗଜ ବଢେଇ ଦେଇଛନ୍ତି, କହୁଛନ୍ତି ଯେ ଏଇଟା ହଉଛି ଆପଣଙ୍କ ପ୍ରମାଣ ପତ୍ର। ସେ ପ୍ରମାଣ ପତ୍ରର ଅର୍ଥ କଣ? ସେ ପତ୍ର ନେଇକି କରିବେ କଣ ଲୋକମାନେ? ତାକୁ ତ ନେଇକି କୌଣସି ବ୍ୟାଙ୍କକୁ ଗଲେ କୌଣସି ଋଣ ମିଳିବ ନାହିଁ, କିଛି ତ ବନ୍ଧକ ରଖିପାରିବେ ନାହିଁ। ତାହେଲେ ସେ କାଗଜର ଅର୍ଥ କଣ? ସେମାନେ ତ ଯୋଉଠି ରହିବା କଥା ରହିଛନ୍ତି। କାଗଜ ଖଣ୍ଡେ ଖଣ୍ଡେ ଧରିଦେଲେ ଲୋକମାନଙ୍କୁ ଏଇଟା ଭୂତେଇବା ଛଡା ଆଉ କଣ? ଆମର କଂଗ୍ରେସ ଦଳ ତରଫରୁ ଆମେ ଆସିଛୁ ଯେ କାଗଜପତ୍ର, ଏଇ ସବୁ ମିଛ ପ୍ରଚାର, ଏଇଥିରେ ଆମେ ବିଶ୍ୱାସ କରୁନା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବସ୍ତିର ପ୍ରକୃତ ବିକାଶ କଥା ସେ ଚିନ୍ତା କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ହେଉଛି ଗୋଟିଏ ସ୍ମାର୍ଟ ସିଟି। ସ୍ମାର୍ଟ ସିଟି କଣ କେବଳ ସେ ଜନପଥରେ ରାସ୍ତା ଚଉଡ଼ା କରିଦେଲେ ସ୍ମାର୍ଟ ସିଟି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ମାର୍ଟ ସିଟି ଡେଭଲପମେଣ୍ଟ କରିବା ପାଇଁ, ବସ୍ତିର ଉନ୍ନୟନ ପାଇଁ 800 କୋଟି ଟଙ୍କାର ଗୋଟେ ଯୋଜନା କରାଯାଇଥିଲା। କୁଆଡେ ଗଲା ସେଇଟା? 800 କୋଟି ଟଙ୍କାର ଯୋଜନା କରାଯାଇଥିଲା ଯେ ଯୋଉମାନେ ବସ୍ତିରେ ରହିଛନ୍ତି ବିଭିନ୍ନ ଅସ୍ୱାସ୍ଥ୍ୟକର ପରିବେଶରେ, ସେମାନଙ୍କର ଉନ୍ନତି ପାଇଁ, ସେମାନେ ଯେମିତି ଗୋଟିଏ ସୁସ୍ଥ ବାତାବରଣରେ ରହିବେ, ଗୋଟିଏ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ ହିସାବରେ ରହିବେ, ଭଲ ମଣିଷ ହିସାବରେ ରହିପାରିବେ, ସେମାନଙ୍କ ପାଇଁ କରାଯାଇଥିଲା ଏ ଗୋଟିଏ ବ୍ୟବସ୍ଥା। ବର୍ତ୍ତମାନ ସେ ବ୍ୟବସ୍ଥା କୁଆଡେ ଗଲା, ଫାଇଲରେ କୋଉଠି ରହିଲା, କଣ ହେଲା, ସେ ବିଷୟରେ କେହି ପାଟି ବି ଖୋଲୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।